ଯିଏ ଗୋଟେ କ୍ଲାଏଣ୍ଟ ଆସିଛନ୍ତି, ସେ ବହୁତ ଦୂରରୁ ଆସିଛନ୍ତି। କୋଇମ୍ବାଟୋର ଶୁଣିଛ? କୋଇମ୍ବାଟୋର, ସେ କୋଇମ୍ବାଟୋର ଯେଉଁ ଆମର ଅଛନ୍ତି ଶିବଜୀଙ୍କର ବହୁତ ବଡ଼ ଇଏ ଅଛି ତାଙ୍କ ଷ୍ଟାଚୁ, ସେ ପାଖରେ ତାଙ୍କ ଘର। ସେ ପାଖରେ ସେ ଖାଲି ଓନ୍ଲି ଟାଟୁ ପାଇଁ। ଆଗରୁ ବହୁତ କ୍ଲାଏଣ୍ଟ ଆସନ୍ତି, ଯେଉଁମାନେ କି ଟାଟୁ ପାଇଁ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି, ଟାଟୁ କରିବାକୁ ଆସୁଛନ୍ତି, କିନ୍ତୁ ସେ ପର୍ଟିକୁଲାର ସେ ଓନ୍ଲି ଟାଟୁ ପାଇଁ ଆସିଛନ୍ତି। ସେ କ୍ଲାଏଣ୍ଟ, ତାଙ୍କୁ ଦେଖିବା, ସେ ଦୁଇଟା ପୋର୍ଟ୍ରେଟ୍ କରୁଛନ୍ତି। ତାଙ୍କ ଭଉଣୀର ଗୋଟେ ଫଟୋ କରୁଛନ୍ତି ଆଉ ତାଙ୍କର ମାଆଙ୍କ ଗୋଟେ ଫଟୋ କରୁଛନ୍ତି। ଅଲରେଡ଼ି ଭଉଣୀଙ୍କ ଟାଟୁ ସରିଗଲାଣି, ଦୀନବନ୍ଧୁ କରୁଛି ଟାଟୁ। ଦେଖିବା ସେଇଟା ଅଲଗା ରବିର ଗୋଟେ କାମ ଚାଲିଛି, ଅଲଗା ଅଲଗା ଆର୍ଟିଷ୍ଟ ଚାଲିଛି, ସବୁ ଭିଜିଟ୍ କରି ଦେଖିବା। ଭିତରେ ଦେଖିବା, ରବିର ତ କାମ ଚାଲିଛି, ଗୋଟେ ଫିନିକ୍ସର ଡିଜାଇନ୍ ଚାଲିଛି। ରବିର ଆହିଲ, ରବି ମାନେ ଆହିଲର ଫିନିକ୍ସ ଡିଜାଇନ୍ ଚାଲିଛି। ଆଉ ଏପଟେ ଗୋଟେ ସେଟଅପ୍ ଚାଲିଛି, ଏପଟେ ସେଟଅପ୍ ଚାଲିଛି, ଯେଉଁଟାକି ଗୋଟେ ନେମ୍ ଲେଖା ହବ। ପପୁନ ତ କଫି ପିଇବା ଯାଉଛି, ଛାଡ଼ିଦିଅ। ଏଇଟା ଗୋଟେ ନେମ୍ ରହିବ ଏଇଠି। ପପୁନର ଗୋଟେ ଚାଲିଛି ବ୍ୟାଣ୍ଡ ଟାଟୁ ଚାଲିଛି, ପପୁନ କମ୍ପାସ ଡିଜାଇନ୍ ହେଲା, କମ୍ପାସ ଡିଜାଇନ୍ ତ ବ୍ୟାଣ୍ଡ। ଆଉ ଦେଖିତା ସେ ନିଶୁଦା ଜାଞ୍ଚି ଦେଇଛି ଏପଟେ, ସୁନା ପିଲା ହେଇଯାଇଛି ନା ହେଲା। ଆଉ ସେପଟେ ରାକେଶର ଟାଟୁ ଚାଲିଛି, ଗୋଟେ ଫୁଲ୍ ସ୍ଲିଭ୍ ଚାଲିଛି। ସେ ଭାଇ ଯାଇଛନ୍ତି, ରେଷ୍ଟ ନେବାକୁ ଯାଇଛନ୍ତି। ସବୁଠୁ ମାନେ ଯାହା ପାଇଁ ମୁଁ ଭିଡ଼ିଓ କରୁଥିଲି, ସେ ଭାଇ ଭିତରେ ଅଛନ୍ତି। ଭାଇ ସେ ହାଏ।
Don't cover me. Don't cover me.
Coimbatore Pollachi.
ସେ କୋଇମ୍ବାଟୋରରୁ ଆସିଛନ୍ତି ଭାଇ। ସେ ଗୋଟେ ପୋର୍ଟ୍ରେଟ୍ ଅଲରେଡ଼ି ସରିଯାଇଛି, ସେକେଣ୍ଡ ପୋର୍ଟ୍ରେଟ୍ ଷ୍ଟାର୍ଟ ହେବ। ତା ଦେଖିବା ସେକେଣ୍ଡ ପୋର୍ଟ୍ରେଟ୍ କେମିତି ଲାଗୁଛି, ସେଇଟା ବି ଦେଖିବ ଲାଷ୍ଟରେ। ଭାଇ ବହୁତ ଖୁସି ଅଛନ୍ତି, ପଚାରୁଥିଲେ ଏବେ, ସେ ବହୁତ ଖୁସି ଅଛନ୍ତି ପୋର୍ଟ୍ରେଟ୍ ନେଇକି। ଏ ତାଙ୍କ ଭଉଣୀର ଫଟୋ, ଏପଟେ ତାଙ୍କ ମାଆଙ୍କ ଫଟୋଟା କମ୍ପ୍ଲିଟ୍ ହେବ, ଏବେ ଚାଲିଛି ପ୍ରୋସେସିଂ। ଆଉ ଗୋଟେ ଫଟୋ ଚାଲିଛି। ଏଇଟା ଆମର ଆର୍ଟିଷ୍ଟ ଲାଇଟ୍ ଫାଇଟ୍ ଧରିକି ବସିଛନ୍ତି, ତା ମୁହଁଟା ଯେମିତି ସେ ସଫା ଅଛି ଭାବି ସେ ଲାଇଟ୍ଟା ଧରିକି ବସିଛନ୍ତି। ଚାଲ, ସରିଲା ପରେ ଦେଖିବା ନେକ୍ସଟ ଫଟୋଟା କେମିତି ଲାଗୁଛି। ଆଉ ନିଶ୍ଚୟ କମେଣ୍ଟ।
ମୋତେ ଦେଖୁଥିବେ, ମେ ବି ରେଣ୍ଡମ୍ ଭିଡ଼ିଓରେ ଦେଖିଥିବେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭିଡ଼ିଓ କ୍ୟାମେରା ସାମ୍ନାରେ ପର୍ସନାଲି ବ୍ଲଗ୍ ଟାଇପ୍ର ଆସୁଛି। ତିନିଟା ଷ୍ଟୁଡ଼ିଓ ଅଛି ଆମର, ସେ ତିନିଟା ଷ୍ଟୁଡ଼ିଓ ମ୍ୟାନେଜିଂ କରେ social media activities like WhatsApp and Instagram। ଆପଣମାନେ ଯେତେ କଲ୍ କରୁଥିବେ, ସେ କଲ୍ର ସବୁ ରିପ୍ଲାଏ ମୁଁ ଦିଏ। ମେ ବି କିଛି କ୍ଲାଏଣ୍ଟ ଜାଣିଥିବେ, ମ୍ୟାକ୍ସିମମ୍ କ୍ଲାଏଣ୍ଟ ଜାଣିନଥିବେ। ଆସିବାର ମେନ୍ ରିଜନ୍, ମ୍ୟାକ୍ସିମମ୍ କ୍ଲାଏଣ୍ଟ ଯେଉଁମାନେ ଆସନ୍ତି ଟାଟୁ କରିବା ପୂର୍ବରୁ ସେମାନଙ୍କ ବହୁତ ସାରା କନସର୍ନ ଥାଏ। ସେ କନସର୍ନ ଗୁଡ଼ା ଆସିବା ପୂର୍ବରୁ ମାଇଣ୍ଡରେ କ୍ଲିୟର କରିଦିଅନ୍ତୁ। ଫାଷ୍ଟ କନସର୍ନ କ'ଣ ନା, ବହୁତ ଯେଉଁ କ୍ଲାଏଣ୍ଟ ଆସନ୍ତି ସେମାନେ ଫାଷ୍ଟ କନସର୍ନ ଥାଏ ଟାଟୁ କେମିତି ହୁଏ, ହାଇଜେନିକ୍ ହୁଏ ନା ନାହିଁ, ସେସବୁ ଫାଷ୍ଟ ମ୍ୟାଟର୍। ସେସବୁ ମ୍ୟାଟରରେ ରକି ଟାଟୁଜ୍ ଗୋଟେ ଷ୍ଟୁଡ଼ିଓ ଯେଉଁଥିରେ ଆପଣ ହାଇଜେନିକ୍ ଏବଂ ଆପଣଙ୍କର ଟାଟୁର କ୍ଲିୟରିଟି ଉପରେ 100% ସାଟିସ୍ଫାଇ ହେଇପାରିବେ। କାହିଁକିନା ଆମର ପୋର୍ଟଫୋଲିଓ ଆପଣ ଦେଖିଥିବେ ଇନଷ୍ଟାଗ୍ରାମରେ, ଆମେ କିଛି ବି ଏଡ଼ିଟ୍ କରୁନାହୁଁ, ଡାଇରେକ୍ଟ ଆମେ କ୍ଲାଏଣ୍ଟ ସହିତ କୋଲାବରେସନ୍ କରି ଡାଇରେକ୍ଟ ପଠାଉ। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖୁଥିବେ ଯେ ୟୁଟ୍ୟୁବରେ ହେଉ କି ଆପଣ ଇନଷ୍ଟାଗ୍ରାମରେ ହେଉ, ସେସବୁ ମ୍ୟାକ୍ସିମମ୍ ଏଜ୍ ଏ ଫଟୋଗ୍ରାଫି ହେଇଥାଏ, କିନ୍ତୁ ଆମେ ଡାଇରେକ୍ଟ ହିଁ ଅପଲୋଡ଼ କରୁ, ସେଥିରେ କିଛି ବି ଆର୍ଟିଫିସିଆଲ ଜିନିଷ ଆଡ଼୍ ହିଁ ହେଇନଥାଏ। ସେକେଣ୍ଡ ଜିନିଷ, ଟାଟୁ ଆମର 100% ହାଇଜେନିକ୍। ଆମେ କ୍ଲାଏଣ୍ଟଙ୍କ ସାମ୍ନାରେ ହିଁ ପ୍ରତ୍ୟେକ ଜିନିଷ ଗୋଟେ single single use and throw ଜିନିଷ ହିଁ ୟୁଜ୍ କରୁ। ଆପଣ ଆସିଲେ ସେଇଟା ଆପଣ ନିଜେ ଫିଲ୍ କରିପାରିବେ। ଆଉ ସେକେଣ୍ଡ ଜିନିଷ, ଯେଉଁମାନେ ବି ଫିଲ୍ କରନ୍ତି ପେନ୍କୁ, ପେନ୍ ଏତେ ବି ହେଇନଥାଏ। ଏତେ ପେନ୍ ହେଇଥିଲେ ଆମେ ଏତେ ଟାଟୁ କରିପାରନ୍ତୁନି। ଆଉ ବହୁତ ଲୋକ 5 to 6 days, even 12 to 15 days they doing the tattoos. Tattoo is just painful. I know it's a painful, but it's not that huge amount of painful. You can manage easily, okay? And third thing, ଯେଉଁମାନେ ବି ଭାବନ୍ତି ଯେ ମୁଁ କିଛି ଆଲକୋହଲ ନେଲା ପରେ ଟାଟୁ ପେନ୍ଟା କମିଯାଏ, ସେଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ଆପଣ ଆଲକୋହଲ ନେଲା ପରେ ଟାଟୁର ଯେଉଁ ପେନ୍ ସେସବୁ ବଢ଼ି ଯାଇଥାଏ। ଇଭେନ୍ ଦୋ ଯେଉଁମାନେ ଟାଟୁ ଆର୍ଟିଷ୍ଟ, ସେମାନେ ଟାଟୁ କଲାବେଳେ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଆପଣ ସେସବୁ ଧ୍ୟାନ ଦିଅନ୍ତୁ। ଏବଂ ସେକେଣ୍ଡ ଜିନିଷ, ଆପଣ ଯେଉଁ ଟାଟୁ କରୁଛନ୍ତି, ଟାଟୁର ଆଫ୍ଟର କେୟାର ଆପଣ ବହୁତ କନସିୟସ୍ ହୁଅନ୍ତୁନି, ଧୀରେ ସ୍ଥିରରେ ଶୁଣନ୍ତୁ। ଆପଣ ବହୁତ ଜଣ କ୍ଲାଏଣ୍ଟ କ'ଣ କରନ୍ତି, ସେମାନେ ଠିକ୍ସେ ଶୁଣନ୍ତି, ଟାଟୁ ହେଇଗଲା ପରେ ଠିକ୍ସେ ଶୁଣନ୍ତିନି, ପରେ ଯାଇ ବାରମ୍ବାର କଲ୍ କରନ୍ତି, ବହୁତ ଜିନିଷ କନସିୟସ୍ ରହିଯାଆନ୍ତି। କିନ୍ତୁ ଟାଟୁ ଏତେ ବି କେୟାର, ଏତେ ବି ଖାଇବା ରେଷ୍ଟ୍ରିକ୍ସନ୍ ନୁହଁ। କେବଳ ଆପଣ ଆଲକୋହଲ ବିନା ଏବଂ ୱାର୍କଆଉଟ୍ ଫର୍କଆଉଟ୍ ଏ ଯେଉଁମାନେ କରନ୍ତି ସେମାନଙ୍କୁ କିଛି ରେଷ୍ଟ୍ରିକ୍ସନ୍ ନେବାକୁ ପଡ଼େ, ବାକି ସବୁ ନର୍ମାଲ।
ଏଜ୍ ୟୁଜୁଆଲ୍ ଟାଟୁ ଆପଣଙ୍କ ଲାଇଫ୍ର ଗୋଟେ ପରମାନେଣ୍ଟ ପାର୍ଟ। ଏବଂ ଥାର୍ଡ଼ ଜିନିଷ, ମ୍ୟାକ୍ସିମମ୍ ଆମ କ୍ଲାଏଣ୍ଟ ଯେଉଁମାନେ ବି ଆସନ୍ତି, ସେମାନଙ୍କର ମ୍ୟାକ୍ସିମମ୍ କନସର୍ନ ଥାଏ କ'ଣ କରିବି, କ'ଣ ଡେଡିକେଟ୍ କରିବି। ସେମାନେ ମ୍ୟାକ୍ସିମମ୍ ଲୋକଙ୍କ ମାଇଣ୍ଡରେ କିଛି ନଥାଏ ଟାଟୁ କରିବା ପାଇଁ। ସେମାନେ ଆସନ୍ତି, ଡାଇରେକ୍ଟ ପଚାରନ୍ତି, ଭାଇ, କିଛି ବି ଟାଟୁ ଆପଣଙ୍କର ସଜେଷ୍ଟରେ କରିଦିଅନ୍ତୁ। ଆକ୍ଚୁଆଲି ଟାଟୁ ଆପଣଙ୍କ ଲାଇଫ୍ ଟାଇମ୍, ଆପଣ ବଞ୍ଚିଲେ ମରିଲା ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବ। ସେଥିପାଇଁ ଆପଣ କୌଣସି ବି ଟାଟୁ କରୁଛନ୍ତି, ସେଇଟା 100% ସାଟିସ୍ଫାଇ ହୁଅନ୍ତୁ, ଏ ଟାଟୁ ଆପଣଙ୍କ ସହିତ ରହିବ। କୌଣସି ଫ୍ରେଣ୍ଡ ରେକମେଣ୍ଡେସନ୍, କୌଣସି family recommendation, it's your personal matter, but ଆପଣ ସେଥିରେ ସାଟିସ୍ଫାଇ ଅଛନ୍ତି, ସେଇଟା ହେଉଛି ପ୍ରଥମ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ ଆପଣ 100% ନିଜକୁ ସାଟିସ୍ଫାଇ କରିପାରିବେ। Tattoo work is another thing, tattoo concept is another thing. Tattoo କେତେ ଭଲ ଲାଗୁଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ। ସେକେଣ୍ଡ ଜିନିଷ, ଆପଣ କ'ଣ କରୁଛନ୍ତି ଟାଟୁ, ସେଇଟା ମ୍ୟାଟର କରେ। କାହିଁକି ନା ଆପଣ ଯଦି ଟାଟୁ ଗୋଟେ କରିଲେ, ସେଇଟା ଲାଇଫ୍ ଟାଇମ୍ ଆପଣଙ୍କ ସହିତ ରହିବ। ସେଥିରେ କ'ଣ ମିନିଂଫୁଲ୍, ସେଇଟା ଆପଣଙ୍କୁ କେତେ ସାଟିସ୍ଫାଇ କରାଉଛନ୍ତି, ପରେ ଆପଣ ରିଗ୍ରେଟ୍ କରିବେ ନା ନାହିଁ, ସେ ହେଉଛି ଇମ୍ପୋର୍ଟାଣ୍ଟ। ଆସୁଛନ୍ତି ବଡ଼ ଟାଟୁ କରିବା ପାଇଁ, ଆପଏଣ୍ଟମେଣ୍ଟ ନେଲେ ଆପଣଙ୍କୁ ହିଁ ଫାଇଦା ହୋଇଥାଏ। କାହିଁକି ନା ଆପଏଣ୍ଟମେଣ୍ଟ ନେବା ଦ୍ୱାରା ଟାଟୁ ଆପଣଙ୍କୁ ସଜେଷ୍ଟ କରିବୁ, ସଜେଷ୍ଟ କରି କିଛି ଟାଇମ୍ ନେବୁ ଟାଟୁକୁ ମୋଡ଼ିଫାଇଡ୍ କରିବା। ଆପଣ ହଠାତ୍ ଆସି ଟାଟୁ କରିବାକୁ କହିଲେ ଆମେ କରିଦେବୁ, ନୋ ଡାଉଟ୍, ବଟ୍ ପ୍ରୋବ୍ଲେମ୍ କ'ଣ ହେବ ନା, ଆପଣ ଯେଉଁ ଟାଟୁଟା କରିବେ ସେଥିରେ ଏକ୍ସଟ୍ରା କିଛି ଆଡ଼୍ କରିପାରିବେନି। କାହିଁକିନା ହଠାତ୍ ଆସିଲେ, କିଛି ଆପଣ ଡିଜାଇନ୍ ନେଇକି ଆସିଲେ, ସେ ଡିଜାଇନଟା ଆମେ କରିଦେଲୁ, ସେଥିରେ ଆପଣଙ୍କୁ ଟାଇମ୍ ଆମେ ନେଇପାରିବୁନୁ ସେଥିରେ ଭାବିବା ପାଇଁ। ଆପଣ as a client requirement we 100% done. ମୁଁ ବହୁତ ଜିନିଷ ତ ଆପଣଙ୍କୁ କହିଦେଲି, ଆପଣ ଦେଖିଲେ, କିନ୍ତୁ ଫରଗେଟ୍ କରିବେନି। ଆପଣ ଛୋଟ ଛୋଟ ଜିନିଷ ଗୁଡ଼ାକ ମାଇଣ୍ଡରେ ରଖିବେ, ସେ ଜିନିଷ ଗୁଡ଼ା ଆପଣ ଯେମିତି ୟୁଟିଲାଇଜେସନ୍ କରିବା ପାଇଁ ଟ୍ରାଏ କରିବେ, that's your choice. But second thing, our YouTube channel Rocky Tattoo YouTube channel trying to be grow up. ଆମେ ଟ୍ରାଏ କରୁଛୁ ଆପଣମାନଙ୍କର ସବୁ ଟାଟୁ କନସିୟସକୁ ଆମେ ସଲ୍ଭ କରିବା ପାଇଁ। ଆପଣ ଟ୍ରାଏ କରନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆମ ଓଡ଼ିଶାର ଇଣ୍ଡଷ୍ଟ୍ରି, ଟାଟୁ ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରିବା ପାଇଁ ଟ୍ରାଏ କରନ୍ତୁ। ଆମେ 100%, ଆମ ଆର୍ଟିଷ୍ଟ ମାନେ 100% ଟ୍ରାଏ କରନ୍ତି ତାଙ୍କ ଟାଟୁକୁ ଡେଭଲପମେଣ୍ଟ କରିବା ପାଇଁ। କାରଣ ଆମେ ବି ଟ୍ରାଏ କରୁଛୁ ଆମେ ଓଡ଼ିଶା ଇଣ୍ଡଷ୍ଟ୍ରି ଏଜ୍ ଏ ଇଣ୍ଡିଆରେ ଟାଟୁକୁ କେମିତି ଗ୍ରୋ ଅପ୍ କରିପାରିବୁ। କାହିଁକିନା ଏଜ୍ ଏ ଓଡ଼ିଶାକୁ ବହୁତ ଲୋକ, ଏଜ୍ ଏ ବହୁତ ଆମେ ଟାଟୁ ଯେତେବେଳେ ଭାଇରାଲ ହୋଇଯାଏ, ବହୁତ ଲୋକ ଆମେ କଲ୍ କରିଲେ ସେମାନେ କହନ୍ତି, ଆମେ କହୁ ଆମେ ଓଡ଼ିଶାରୁ କହୁଛୁ, ଆମ ଟାଟୁ ଷ୍ଟୁଡ଼ିଓ ବିଲଙ୍ଗସ୍ କରୁଛି ଓଡ଼ିଶାରୁ। ସେମାନେ ଇଭେନ୍ ତ ଜାଣିପାରନ୍ତିନି ଓଡ଼ିଶା କେଉଁଠି, ବୁଝିପାରିଲେ? ଆମେ ଏତେ ପଛରେ ଅଛେ, ଆମେ ଆଗକୁ ଯିବା ପାଇଁ ଟ୍ରାଏ କରିବା, ସବୁ କ୍ଷେତ୍ରରେ ଆଗକୁ ଯିବା, ଏଥିରେ କୌଣସି ଡାଉଟ୍ ନାହିଁ। ଆମେ ନିଶ୍ଚୟ ଆଗକୁ ଯିବା, ଆପଣମାନେ ସପୋର୍ଟ କଲେ ହିଁ ଆମେ ଆଗକୁ ଯାଇପାରିବୁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କୁ ବି କହିବେ, ସେ ଯେମିତି ବି ଲାଇକ୍ କରିବେ, ନ ଇଭେନ୍ ଦୋ ଟାଟୁ ନ କରନ୍ତୁ, ସପୋର୍ଟ କଲେ ଆମେ ଆଗକୁ ଯାଇପାରିବୁ। ଆକ୍ଚୁଆଲି ରକି ଟାଟୁଜ୍ କେବଳ ଟାଟୁ ପାଇଁ ନାହିଁ, ଏଠି ପିୟର୍ସିଂ ବି ଆଭେଲେବୁଲ୍ ଅଛି। ଆପଣ ଆସି ସବୁ ପ୍ରକାର ପିୟର୍ସିଂ କରିପାରିବେ। ଭାଇଙ୍କୁ ବି ଦେଖିଥିବେ, ସେ ସବୁ ପିୟର୍ସିଂ କରିଛନ୍ତି। ଆପଣ ବି ଚାହୁଁଛନ୍ତି ଯଦି ପିୟର୍ସିଂ କରିବା ପାଇଁ, ଏଠି ଆସି କରିପାରିବେ। ପିୟର୍ସିଂ ଆପଣଙ୍କ ପାଇଁ ଏଠି ଆଭେଲେବୁଲ୍ ଅଛି। ଆଉ ଆପଣମାନଙ୍କ କିଛି ବି ଡାଉଟ୍ ଥିବ, କିଛି ବି କନସିୟସ୍, କିଛି ବି କନସର୍ନ ଥିବ ଯଦି, ଡିସ୍କ୍ରିପ୍ସନ୍ ବକ୍ସରେ ମୋ ନମ୍ବର, ମୋ ନାଁ ଡିଟେଲ୍ସ ମେନସନ୍ ଅଛି। ଆପଣ ଡାଇରେକ୍ଟ DM କରିପାରିବେ, ମୋତେ କଣ୍ଟାକ୍ଟ କରିପାରିବେ। 24 ଘଣ୍ଟା ଆପଣ କୌଣସି ଟାଇମ୍ରେ ବି କଲ୍ କରିବେ, ମୁଁ ଆଭେଲେବୁଲ୍ ଥିବି, ନୋ ଡାଉଟ୍। Thank you, Jay Jagannath, Namaste.